ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା ପ୍ରଭଞ୍ଜନ ନାୟକ, ମୁଁ ଦେଶତଳି ନୟାଗଡ଼ କାକଟପୁରରୁ ଆସିଛି।
ଅନୁଭୂତି କାର୍ଯ୍ୟକ୍ରମ ଆପଣ ଜାଣନ୍ତି, ଦେଖନ୍ତି ସବୁକିଛି ନାଇଁ? ଆଜି କିନ୍ତୁ ସେଇ ଅନୁଭୂତିରେ ଆପଣ ଭକ୍ତ ହେଇଛନ୍ତି, ଅନୁଭୂତି କହିବେ ଅନ୍ୟ ଭକ୍ତଙ୍କ ପାଇଁ, କୁହନ୍ତୁ ତାହେଲେ।
ଆଜ୍ଞା, ମୁଁ ତ ବାଙ୍ଗାଲୋରରେ ରୁହେ ଫ୍ୟାମିଲି ସହିତ। ସେଠି ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଜଗନ୍ନାଥଙ୍କ ବିଷୟରେ ସବୁ ଜାଣୁ। ଆଉ ସେଇ ବିଷୟରେ ଆଜି ମୁଁ ସଦାବେଳେ ଭକ୍ତଙ୍କ ଅନୁଭୂତି ଦେଖେ। ଆଜି ମୋର ଅନୁଭୂତି କହିବା ପାଇଁ ମୁଁ ଆସିଛି ଆଉ ଟିଭି ଚ୍ୟାନେଲରେ। ଆଜ୍ଞା, ମୋର 2020 ମସିହା ସେପ୍ଟେମ୍ବର ମାସରେ ମୁଁ ନିଜେ ଯେତେବେଳେ କରୋନାରେ ଆକ୍ରାନ୍ତ ହୋଇଥିଲି, ସେତେବେଳେ ମୁଁ ବାଙ୍ଗାଲୋରରେ ଥାଏ। ଆଉ ସେଇ ସମୟରେ ଘରେ ଲୋକ କେହି ଜାଣିନଥାନ୍ତି, କେବଳ ମାନେ ମୋ ଭାଇ ଭାଉଜ ଆଉ ମୋ ଭଉଣୀ ଭିଣେଇ ଜାଣିଥାନ୍ତି। ଆଉ ସେଇ ସମୟରେ ଯେତେବେଳେ ମୁଁ ମେଡ଼ିକାଲରେ ପଡ଼ିଲି, 4 ଦିନ 5 ଦିନ ମୁଁ ଅକ୍ସିଜେନ୍ ସପୋର୍ଟରେ ଥିଲି। ଆଉ ସେଇଠୁ ହିଁ ଭଗବାନଙ୍କ ଶରଣାଗତ ଗଲି। ଭଗବାନଙ୍କୁ ହିଁ ଜଗନ୍ନାଥଙ୍କ ଶରଣ ନେଇକି କହିଲି, ଭଗବାନ ତୁ ହିଁ ରଖିଲେ ରଖିବୁ, ନହେଲେ ନାହିଁ। ଆଉ ଯଦି ତୁ ହିଁ ରଖିବୁ ତାହେଲେ ଏଇଠି ମୋତେ ନେଇକି ଯିବୁ, ତାହେଲେ ତୋ ଶରଣରେ ଯାଇ ମୁଁ ଶରଣାଗତ ହେବି। ଆଉ ଯଦି ନହେଲେ ନାହିଁ, ଏଇଠୁ ମୋତେ ତ ଘର ଲୋକ ବି ଦେଖିବା ପାଇବେନି, କାରଣ ଏ କରୋନା ଯେଉଁପରି ବେମାର ଥିଲା, କେହି ନିଜ ଲୋକ ବି ଲୋକଙ୍କୁ ସଂସ୍ପର୍ଶରେ ଆସୁନଥିଲେ। ସେଇଦିନ 3 ଦିନ ପଡ଼ିଲା ପରେ ଅକ୍ସିଜେନ୍ ସପୋର୍ଟରୁ 4 ଦିନ ମୁଁ ଅକ୍ସିଜେନ୍ ସପୋର୍ଟରୁ ବାହାରିଲି। ଆଉ ସେବେଠାରୁ ସବୁଦିନ ମୁଁ ସକାଳ ସଞ୍ଜରେ ମୋବାଇଲରେ ଭଗବାନଙ୍କ ଶରଣାଗତ କରି ଭଜନ ଦେଖେ। ଆଉ ସେମିତି ଧୀରେ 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 15 ଦିନରେ ସୁସ୍ଥ ହୋଇକିରି ମୁଁ ଫେରିଲି ଘରକୁ। ଏହି ହିଁ ମୋର ଅନୁଭୂତି।
ପ୍ରକୃତରେ କୋରନା ସମୟର ଅକ୍ସିଜେନ ସିଲିଣ୍ଡର ହେଉଛି ମରଣ ଯନ୍ତା, ଯାହା ନାକରେ ଲାଗିଲା ଭୟଭୀତ ନାଇଁ, ପ୍ରଭୁ ବଞ୍ଚେଇଛନ୍ତି।
ଆଜ୍ଞା, ମୁଁ ସେଥିନେଇକି ଭଗବାନଙ୍କ ଶରଣ ସେବେଠାରୁ ହିଁ ଶରଣାଗତ ହିଁ ଅଛି। ଆଗରୁ ତ ଥିଲି, ବହୁତ ଅନୁଭୂତି ଥିଲା, କିନ୍ତୁ ଏଇଟା ହିଁ ମାନେ ଜୀବନ ଇଏ ସହିତ ଭଗବାନଙ୍କ ଶରଣାଗତ ଇଏରୁ ଆସିଛି। ଆଉ
ହଉ, ଶରଣାଗତ ଭାବ ଆସିଲା ବଡ଼ କଥା, ଜୀବନ ରହିଛି ସେ ଆହୁରି ବଡ଼ କଥା, କିନ୍ତୁ ପ୍ରଭୁଙ୍କ ପ୍ରତି ସେଇ ବିଶ୍ୱାସ ଅତୁଟ ରହିବ, ଏ ବିଶ୍ୱାସ ବି ରହିଛି।
ରହିଛି, ରହିବ, ବଞ୍ଚିଲା ଥିବା ପର୍ଯ୍ୟନ୍ତ ରହିବ। ଯଦି ଭଗବାନ ଆର ଜନ୍ମରେ ମଣିଷ ଜନ୍ମ କରନ୍ତି, ପୁଣି ବି ସେମିତି ଭଗବାନଙ୍କ ଶରଣାଗତରେ ଜଗନ୍ନାଥଙ୍କ ଶରଣ।
ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ଶରଣାପନ୍ନ ଶରଣାଗତ ଭାବ ଆସେ?
ବହୁତ ଆସେ। ଆପଣଙ୍କ ଟିଭି ସେଥିନେଇକି ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ସୀତାରାମ ସାର୍ଙ୍କୁ ସେମାନଙ୍କୁ ଅଶେଷ ଧନ୍ୟବାଦ, କାରଣ ସେ ଯେଉଁ ଚ୍ୟାନେଲଟି ତିଆରି କରିଛନ୍ତି, ସେଇ ଚ୍ୟାନେଲ ଦ୍ୱାରା ଖାଲି ଓଡ଼ିଶାର ଲୋକ ନୁହେଁ, ସାରା ଭାରତ, ଭାରତ ବାହାରେ ଥିବା ସେ ଓଡ଼ିଆ ଲୋକ ହୁଅନ୍ତୁ କି ହିନ୍ଦୁ ଲୋକ ହୁଅନ୍ତୁ, ସେମାନେ ବହୁତ ଦେଖିକିରି ଉପକୃତ ହୁଅନ୍ତୁ। ଆଟଲିଷ୍ଟ ଭଗବାନଙ୍କ ବିଷୟରେ ଆଉ ଜଗନ୍ନାଥଙ୍କ ବିଷୟରେ ସବୁ ସଂସ୍କୃତି ପରମ୍ପରା ସେ ବିଷୟରେ ଜାଣୁଛନ୍ତି। ଆଉ ରଥଯାତ୍ରା ସମୟରେ ରଥ ତିଆରି ହେବାଠାରୁ ଶ୍ରୀମନ୍ଦିର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କ ଯେଉଁ ରହୁଛି, ମୁଁ ସଦାବେଳେ 24 ଘଣ୍ଟା ଟିଭି ଲଗାଇକି ହିଁ ଠାକୁରଙ୍କୁ ଦର୍ଶନ କରେ। ଆଉ ସେଥିରେ ଆପଣଙ୍କର ଯେଉଁ ରୁହେ
ନାଇଁ, ନିଶ୍ଚିତ ଆପଣ ଦେଖନ୍ତି, କାରଣ ରଥ ନିର୍ମାଣ କଥା କହିଲେଣି ମାନେ ଆପଣ ରୀତିମତ ଜୟ ଜଗନ୍ନାଥ ଟିଭିର ଦର୍ଶକ। ଆପଣ ବହୁତ ବହୁତ ଧନ୍ୟବାଦ ଦେବି। ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ, ଜୟ ଜଗନ୍ନାଥ।